ଜୟ ଜଗନ୍ନାଥ। ବର୍ତ୍ତମାନ 2025 ଯାଉଛି, 2026 ଆସୁଛି। ତ ଆପଣମାନଙ୍କୁ ପୁଣି ନୂଆ ଭିଡ଼ିଓ ପାଇଁ ସ୍ୱାଗତ। ଆଉ 2026 ଆପଣମାନଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ନେଇ ଆସୁ, ଭଗବାନ ପାଖରେ ଏତିକି ଗୁହାରି। ତେବେ ଆଜି ଯେଉଁ କଳାକାରଙ୍କୁ ଆମେ ଭେଟିବା, ବହୁତ ଲୋକ ରିକ୍ୱେଷ୍ଟ କରିଥିଲେ, ଭାଇ ତାଙ୍କ ସହିତ ଗୋଟେ ଭିଡ଼ିଓ ବନାଯାଉ ବୋଲି, ତାଙ୍କ ସହିତ କିଛି ବାର୍ତ୍ତାଳାପ ହେଉ ବୋଲି। ଆଉ ତାଙ୍କୁ ବହୁତ ଭଲ ପାଇବା ଆପଣ ଦେଇଛନ୍ତି। ବହୁତ କମ୍ ଏଜ୍ରେ ବହୁତ କାମ କରୁଛନ୍ତି, ସେ ବହୁତ ଭଲ କାମ ଶିଖି ଯାଇଛନ୍ତି। ତେଣୁକରି ଆଉ ବେଶୀ ନ ଗପେଇ ସିଧା ଆଜି ତାଙ୍କଠୁ ଆରମ୍ଭ କରିବା। ଆସନ୍ତୁ ଚିକି।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଁ, ନବବର୍ଷର ଶୁଭେଚ୍ଛା ଚିକିଙ୍କୁ। 2026 ଆହୁରି ସେ ଉପରକୁ ଉପରକୁ ଉନ୍ନତି କରନ୍ତୁ।
ଆପଣଙ୍କୁ ବି ସାର୍ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ଆଉ ଆମ ଦର୍ଶକମାନଙ୍କୁ ବି ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣ ସମସ୍ତଙ୍କ ଜୀବନରେ ବହୁତ ସାରା ଖୁସିରେ ଭରିଯାଉ, ଆପଣମାନେ ଯେତେ ଦୁଃଖ ଅଛି ଆପଣମାନଙ୍କ ଜୀବନରେ ସବୁ ପଳେଇଯାଉ, ଏହା ହିଁ ମୁଁ ପ୍ରାର୍ଥନା କରିବି ଜଗନ୍ନାଥଙ୍କ ପାଖରେ। ସମସ୍ତେ ଖୁସିରେ ରୁହନ୍ତୁ।
ତେବେ ଫାଷ୍ଟ କଥା ହେଲା, ତମେ କିଏ? ଚିକି ନା ପାର୍ବତୀ ନା?
ସାର୍, ମୁଁ ହେଉଛି ନେହା।
ଥାର୍ଡଟା ଓ ନେହା।
ମୁଁ ହେଉଛି ନେହା, କିନ୍ତୁ ଏବେ ମୁଁ ଚିକି କ୍ୟାରେକ୍ଟରରେ ଅଛି। ଚିକି ତ ନୁହେଁ, ଚୁମକି।
ହଁ, ଚୁମକି, ଚୁମକି। ପ୍ରକୃତରେ ସିଏ ହେଲେ
ନେହା।
ରିଅଲ ନା?
ନେହା ନାଗେଶ୍ୱରୀ।
ଫୁଲ୍ ନାଁଟା ଏବେ କୁହନ୍ତୁ।
ନେହା ନାଗେଶ୍ୱରୀ ମହାନ୍ତି।
ଡାକ ନାଁ ନେହା, ପ୍ରାୟ ଲୋକ କିନ୍ତୁ ଜାଣିଛନ୍ତି ଚିକି ହିସାବରେ। ଏବେ ଆମେ ଆସିବା, ତମ ଘର କୋଉଠି?
ଆମ ଘର ଅଛି ବାଲେଶ୍ୱର ବସ୍ତା।
ବସ୍ତା ଗାଁ ନା?
ଗାଁ ନା ମାନେ ବସ୍ତା ହିଁ କୁହାଯିବ। ଆଉ ଗୋଟେ ପୁଣି ମାନେ ବସ୍ତା ବ୍ଲକ, ଗାଁ ନା ହେଉଛି ବାରମାଢ଼ିଆ, ଜିଲ୍ଲା ହେଉଛି ବାଲେଶ୍ୱର।
ହଁ, ତାହେଲେ ବାଲେଶ୍ୱର ସହରରୁ କେତେ ଦୂର ଏଇଟା?
ଆମ ଘରକୁ, ବାଲେଶ୍ୱରରୁ ଆମ ଘରକୁ 25। 25 କିଲୋମିଟର।
ଗାଁ ନାଁଟା କହିଲେ ବାର ବାର ବସ୍ତା।
ବାରମାଢ଼ିଆ ବସ୍ତା। ବସ୍ତା କହିଲେ ଜାଣିଛନ୍ତି।
ବାକି ଘରେ ଆଉ କିଏ କିଏ?
ଆମର ଜଏଣ୍ଟ ଫ୍ୟାମିଲି, ବହୁତ ବଡ଼ ଫ୍ୟାମିଲି। ଜେଜେ ଥିଲେ, ଏବେ ନାହାନ୍ତି, ଜେଜେମା ଅଛନ୍ତି, ବାପା, ମା, ଭାଇ ବାହାରେ ରହୁଛି, ଝାରସୁଗୁଡ଼ାରେ ଜବ୍ କରୁଛି। ଦିଦି ଆଉ ମୁଁ ଏଇଠି ଭୁବନେଶ୍ୱର ରହୁଛୁ। ବାପା ମା ମଝିରେ ମଝିରେ ଆସନ୍ତି, ମାସକୁ ଥରେ ଥରେ। ଏବେ ଆସିଥିଲେ, ଯାଇଛନ୍ତି ରିସେଣ୍ଟ। ଆଉ ଦାଦା ରହୁଛନ୍ତି, ତିନିଟା ଦାଦା ମୋର, ଖୁଡ଼ି ରହୁଛନ୍ତି, ଛୋଟ ଭାଇ, ଛୋଟ ଭଉଣୀ, ସମସ୍ତେ ଆମେ ମିଶିକି ରହୁଛୁ। ଏବେ ଧୀରେ ଧୀରେ ଘର ତିଆରି ହେଲେ, ବାକି ସମସ୍ତେ ପାଖରେ ହିଁ ରହୁଛୁ।
ଗାଁର ଫ୍ୟାମିଲି ଭିତରେ ତାହେଲେ ତମକୁ ଅଧିକ କିଏ ଭଲ ପାଆନ୍ତି?
ସମସ୍ତେ, ସମସ୍ତେ।
ଆଉ ମୁଁ କିନ୍ତୁ ଦେଖିଛି ଗୁଡ଼ାଏ ଭିଡ଼ିଓରେ ତମ ଜେଜେମା ତମକୁ ବହୁତ ଭଲ ପାଆନ୍ତି।
ହଁ, ଜେଜେମା ବହୁତ ଭଲ ପାଆନ୍ତି। ସିଏ ଖାଲି ଦେଖି ପକେଇବେ ମାନେ ଗେଲ କରି ପକେଇବେ ଏମିତି।
ଜେଜେମାଙ୍କୁ ଏବେ କେତେ ବର୍ଷ ହେଲାଣି?
ଜେଜେମାଙ୍କୁ 80 ହେଇଗଲାଣି।
ପ୍ରାୟ 80, ତଥାପି ଷ୍ଟ୍ରଙ୍ଗ ଅଛନ୍ତି।
ତଥାପି ଷ୍ଟ୍ରଙ୍ଗ, ରିଲ୍ସ ବି ବନେଇ ଦଉଛନ୍ତି ଯେମିତି କହିବା ସେମିତି କରିଦେବେ।
ରିଲ୍ସ ବି?
ଏମିତି ଏମିତି କାଲି ଭିଡ଼ିଓ ବନଉଥିଲେ।
ତମମାନେ ଶିଖେଇ ଦେଇଛ ବୋଧେ। ହଉ, ଜେଜେ ସୁସ୍ଥ ଜୀବନ ବଞ୍ଚିବା ପାଇଁ ହେଲେ ଆଉ ଆଜିକାଲିର ଜେନେରେସନ୍ ଆମେମାନେ ତ 80 ବର୍ଷ ବଞ୍ଚିବା ନ ବଞ୍ଚିବା କାହିଁ ଡାଉଟ୍ ହେଲାଣି ଭାଇମାନେ। ତେଣୁକରି ଆମେ ବୁଝିବାକୁ ମୁଁ ଚାହୁଁଛି, ଜେଜେମା ଯଦି 80 ବର୍ଷ ବଞ୍ଚନ୍ତି, ଏବେ ବି ଷ୍ଟ୍ରଙ୍ଗ ଅଛନ୍ତି, ତ ତାଙ୍କ ଦିନଚର୍ଯ୍ୟାଟା କେମିତି?
ସିଏ ଆଜି ଏବେ ବି ସିଏ କ'ଣ ଗୋଟେ ଫ୍ୟାମିଲିରୁ ବିଲଙ୍ଗ କରନ୍ତି, ଗୋସେଇ ଘର କ'ଣ ଗୋଟେ କୁହନ୍ତି, ଗୋସେଇ ମାନେ ତାଙ୍କର କେବଳ ମାଛ ଖାଆନ୍ତି ଆଉ ଅଣ୍ଡା, ଚିକେନ୍, ମଟନ୍ ଗୋଟେ କିଛି ଖାଆନ୍ତିନି। ତାଙ୍କ ଗୋଟେ ଅଛି ଫ୍ୟାମିଲିରେ, ତ ସେ ମାଛ ଛଡ଼ା ଆଉ କିଛି ଖାଆନ୍ତିନି, ଅଣ୍ଡା। ଆଉ ତାଙ୍କର ଏଇଟା ଗୋଟେ ଯେ ସେ ଯୋଉଠିକି ବି ଯିବେ, ଆଇଦର ପତ୍ର ଫତ୍ର ଯୋଉଗୁଡ଼ାକ ଆସେ ଖଲି, ସେଇଥିରେ ଖାଇବେ, ନହେଲେ ନିଜର ପ୍ଲେଟ୍ ଆଉ ବେଲା ସବୁ ସେ ଧରିକି ଯାଆନ୍ତି ବ୍ୟାଗରେ ଅଲଗା।
ଅଲଗା?
ସେ କେବେ ବି ଆମ ପ୍ଲେଟ୍ରେ ଖାଆନ୍ତିନି, କାହିଁକିନା କାହିଁ ଆମେ ନନଭେଜ୍ ଖାଇଥିବା କି କିଛି, ସେଗୁଡ଼ା ଛୁଇଁଲେ ସେ ଖାଇବେନି। ଆଉ ଏମିତିକି ରୁଟି ବି ଯଦି କି କିଛି ଗୋଟେ ଭେଜ୍ ବିରିୟାନୀ କି କିଛି ବି ଆସିଛି, ତ ଭେଜ୍ ବିରିୟାନୀ ତ ଖାଆନ୍ତିନି। ରାଇସ୍ ବି ଯଦି ଘରେ ହେଇନି, ଆମେ ଆଜି ବାହାରୁ ନେଇ ଆସିଛେ, ସେମିତି ଶୁଙ୍ଘିବେ, ଦେଖିବେ, ତାପରେ ଖାଇବେ। ମାନେ ତାଙ୍କର ସେ କାହିଁକି ତୁମେ କେଉଁ ହୋଟେଲରୁ ନେଇ ଆସିଥିବ। ଆଉ କ୍ଷୀର ରୁଟି ତାଙ୍କର ଡେଲି ରାତିର ଖାଇବା। ସେ ରାତିର ଖାଇବା ଡେଲି କ୍ଷୀର ରୁଟି ଖାଆନ୍ତି। ଦିନରୁ ତାଙ୍କ ଷ୍ଟାର୍ଟ ହୁଏ, ତାଙ୍କ ଟାଇମ୍ ହେଲେ ସେ ଉଠିବେ।
ଉଠନ୍ତି କେଇଟାରେ ସକାଳୁ?
ସେ ଏବେ ତ ଟିକେ ଏଜ୍ ହେଇଗଲାଣି, ହେଲେ ସେ ଉଠି ସେ ଶୁଅନ୍ତି ହିଁ ନାହିଁ। ସେ ସମସ୍ତେ ଶୋଇଥିବେ, ସେ ସେମିତି ବସିଥିବେ, ତାଙ୍କ ରୁମ୍ ଦୁଆର ପାଖେ ବସିଥିବେ, ଦେଖିବେ। ଆଗ ମୋ ବାପା ସଭା ଲାଷ୍ଟରେ ଶୁଅନ୍ତି, ତ ତାଙ୍କ ମୋ ବାପାଙ୍କୁ ହିଁ ଅନେଇଥିବେ। ସିଏ ଗଲା ପରେ ଯାଇକି ସେ ଆସିକି ଶୋଇବେ। ମୋ ବାପା ଯିବେ, ସେ ଆସିବେ, ଶୋଇବେ।
ତାଙ୍କ କ'ଣ ଭାବୁଥିବେ, ତାପରେ ଶୋଇବେ। ପୁଣି ସକାଳୁ ଉଠି ଯାଇଥିବେ 5ଟା ପାଖାପାଖି, ତାଙ୍କ ନିଦ ଭାଙ୍ଗି ଯାଇଥିବ, କିନ୍ତୁ ସେ ଉଠି ନଥିବେ, କିନ୍ତୁ ସବୁ ଶୁଣୁଥିବେ କ'ଣ ହେଉଛି କ'ଣ ନାହିଁ। ତାପରେ ଉଠିବେ, ତାଙ୍କ ନିତ୍ୟକର୍ମ ସାରିବେ। ଆଉ ସବୁ ଯାକ ସେ ନିଜେ, ପାଣି ବାଲ୍ଟି ବି ସେ ନିଜେ ଉଠାନ୍ତି। ଏମିତିକି ମଝିରେ ଏବେ ହିଁ ତାଙ୍କ ଆଖିଟା ଗୋଟେ ଲେନ୍ସଟା ବାହାର କରିଦିଆହେଲା, ନହେଲେ ସେ ଭାତ ହାଣ୍ଡି ବି, ଯେହେତୁ ମୋ ମାଆଙ୍କର ଲାଷ୍ଟ ମୁଁ ହେଇଛି, ତ ସିଜରିଂ ତାଙ୍କର ହେଇଥିଲା, ତ ସେଇଥିରେ ଡକ୍ଟରମାନେ କୁହନ୍ତି କି ଭାତ ହାଣ୍ଡି ଉଠେଇବା କଥା ନୁହଁ, ସେଇ ଟାଇମ୍ରେ ଭାରି ଭାରି ଜିନିଷ ଉଠେଇବନି। ତ ସେଇଥିପାଇଁ ମାଆଙ୍କୁ ମନା କରାହେଇଥିଲା। ଖୁଡ଼ି ହେରିକା ଯେବେ ନଥାନ୍ତି, ବାପା ଘରକୁ ଯାଇଥାନ୍ତି ବୁଲିବା ପାଇଁ କି ଜେଜେମା କରିଦିଅନ୍ତି। ମାନେ ସେ 70 ଏଜ୍ ପାଖାପାଖି ପର୍ଯ୍ୟନ୍ତ ସେ କରିଛନ୍ତି। ସେ ଭାତ ହାଣ୍ଡି ଉଠେଇଦେବେ। ମୋର ସାନ ଭାଇଟା ଗୋଟେ ଅଛି, ଦାଦାଙ୍କ ପୁଅ, ସେ ଟିକେ ଦୁଷ୍ଟଟା, ସ୍କୁଲରୁ ରାଗିକି ପଳେଇ ଆସିବ, ଘରୁ ପଳେଇବ ରାଗିକି, ଖାଇବନି ଯଦି ତା ପାଇଁ ଟିକେ ଅଣ୍ଡା ହେଇନଥିବ କି କ'ଣ। ସେ ସେମିତି ଚାଲି ଚାଲି ପଳେଇବେ, ଆମ ସ୍କୁଲଟା ଘର ପାଖରେ, ସେମିତି ଚାଲି ଚାଲି ସେଇ ବୟସରେ ଯାଆନ୍ତି, ତାକୁ ନେଇକି ଆସିବେ, ତାକୁ ସାର୍ ଟିକେ ଛାଡ଼ନ୍ତୁ, ସେ ଖାଇନି, ତାକୁ ନେଇକି ଆସିବେ। ତ ଜେଜେମା ପୁରା ଏବେ ପର୍ଯ୍ୟନ୍ତ ବି ସେ ସେମିତି।
ନା, ସେ ଯେଉଁ ଖାଦ୍ୟପେୟ ଆଉ ଚାଲିଚଳନ ଏସବୁରେ ସେମାନେ ସେତିକି ଟାଇମ୍ ଟେବୁଲ୍ ମେଣ୍ଟେନ୍ କରୁଥିଲେ, ଯେଉଁଟା ବି ଏବେ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ଅଛନ୍ତି।
ହଁ, ବହୁତ ଷ୍ଟ୍ରଙ୍ଗ ସେ।
ଆଚ୍ଛା, ଏବେ ବର୍ତ୍ତମାନ ବାପା ଆଉ ବୋଉ ଅଛନ୍ତି, ସେମାନେ ଯେତେବେଳେ ଯାଇକି ଜେଜେମାଙ୍କ କଥା ହେଉଛନ୍ତି ଡେଲି ଡେଲି, ତ ସେ ଫ୍ୟାମିଲିରେ କ'ଣ ହୁଏ କି ଆମେ ମାଇଣ୍ଡ ଫ୍ରି ହେବା ଦରକାର। ତ ଡେଲି ମାଆଙ୍କ ସହିତ ପୁଅ ଯଦି କିଛି ସମୟ ଗପିବ, ସେ ବି ଆହୁରି ରିଲାକ୍ସ ରହିବେ।
ବାପା ଆଉ ଜେଜେମାଙ୍କର ବହୁତ ଭଲ ବଣ୍ଡିଙ୍ଗ, ତାଙ୍କ ରାତି ହେଲେ ସେ କଥା ହେବେ।
ତ ମାଇଣ୍ଡ ଯେତେ ଫ୍ରି ରହିବ, ଲୋକ ସେତିକି ମାନେ ଇଏ କରନ୍ତି, ସେଇ ସମୟ ପର୍ଯ୍ୟନ୍ତ ବଞ୍ଚନ୍ତି। ଆମେ ଅଧିକ ଟେନସନ୍ରେ ଏସବୁରେ ହିଁ ଆମର ସମୟଟା କି ଆମର ବୟସଟା ଆହୁରି କମିଯାଉଛି। ରେଷ୍ଟ ନାହିଁ, ସଦାବେଳେ କାମ, ଟେନସନ୍, ପ୍ରେସର, ଏସବୁରେ ବହୁତ ଆମର ଏଜ୍ କମିଯାଉଛି ଆଜିର ଜେନେରେସନଙ୍କର।
ଆଉ ଗୋଟେ ଜିନିଷ ବି, ସବୁବେଳେ ଟିକେ ଲାଇଫରେ ଖୁସି ରହିବା କଥା। ସେମାନେ ତାଙ୍କର ଯେତେ ଦୁଃଖ ମାନେ ହଁ,
ଟିକେ ନାହିଁ, ସମ୍ପୂର୍ଣ୍ଣ ଖୁସି ରହିବା କଥା। ତମେ ଯାହା କରୁଛ କର, କିନ୍ତୁ ଖୁସିଟା ଆଗ ଦରକାର।
ଦେଖେଇବା ଦରକାର ଲୋକଙ୍କୁ ଯେ ଆମେ ଖୁସି ଅଛେ।
ନା, ଦେଖିବା ଦରକାର, ଭିତରୁ ଖୁସି ଦରକାର, କାହିଁ ଦେଖିବୁ ଆମେ?
ମାନେ ଯଦି ବି କିଛି ଦୁଃଖ ଅଛି, ଲୋକଙ୍କୁ ଜଣାଅନି। ଦୁଃଖ ତ ଦୁଃଖ ପାଖରେ ରଖ, କିନ୍ତୁ ଲୋକଙ୍କୁ ହ୍ୟାପି କର, ନିଜେ ବି ହ୍ୟାପି ରୁହ। ତ ଜେଜେମା ସବୁବେଳେ ସେ ଖୁସି ରୁହନ୍ତି, ସେ କେବେ ଟେନସନ୍ ଥିଲେ ବି ସେ ଟେନସନ୍ ଦେଖାନ୍ତିନି। ତ ମୋତେ ସେଇ ଜିନିଷଟା ମୁଁ ତାଙ୍କଠୁ
ନା, ଦୁଃଖ ସୁଖ ଦୁଇଟା ତ ମିଶିକି ରହିବ। ଆଉ ଦୁଇଟାକ ଦ୍ୱାରା ବି ଆମ ଭିତରୁ ଯେଉଁ ହରମୋନ୍ କ୍ଷରିତ ହୁଏ, ଖୁସିରେ ବି ହଉ ବି ଦୁଃଖରେ ବି ହଉ, ସେଇଟା ହେବା ଦ୍ୱାରା ହିଁ ତମେ ଏଇଟା ଫିଜିକାଲି ବି ବହୁତ ଇମ୍ପାକ୍ଟ ପଡ଼େ। ତେବେ ଏବେ ଆସିବା ଆମେ ଆଉ ଟିକେ ଆଗକୁ। ତମ ଫ୍ୟାମିଲିରେ ତମେ କହିଲ ଯେ ତମେ ଗୋଟେ ଭାଇ, ମାନେ ନିଜ ଭାଇ?
ହଁ, ବଡ଼ ଭାଇ।
ଆଉ ଭଉଣୀ?
ଦିଦି, ତାପରେ ମୁଁ।
ଦି ଭଉଣୀ ଗୋଟେ ଭାଇ। ଆଉ ବାକି ଦାଦା ଖୁଡ଼ି ତାଙ୍କ ପୁଅ ଏସବୁ ତ ବହୁତ ଥିବେ ଅଧିକ। ବାକି ଯେଉଁ ଦିଦି ଆଉ ଭାଇ, ଭାଇ ବଡ଼, ତାଙ୍କ ମ୍ୟାରେଜ୍ ହେଇନି?
ନା।
ଆଚ୍ଛା, ସେ କ'ଣ ଜବ୍ କରୁଛନ୍ତି?
ସେ ଅଛି ବେଦାନ୍ତରେ, ପୋର୍ଟ ମ୍ୟାନେଜର।
ବେଦାନ୍ତରେ। ବାକି ରହିଲ, ତମେ ଯେଉଁ ଅଭିନୟ କରିବା ପାଇଁ ଆସିଲ କି ଫାର୍ଷ୍ଟ ଟାଇମ୍ ଅଭିନୟ କରିବା ପାଇଁ କଥା ଉଠିଲା, ଘରେ କିଏ କିଏ ସପୋର୍ଟ କଲେ, କିଏ କିଏ କହିଲେ ନା ଯିବା ଦରକାର ନାହିଁ ଆମର?
କେହି ନା କହିନାହାନ୍ତି।
ସବୁ ସପୋର୍ଟ କରୁଛନ୍ତି?
କେହି ନା କହିନାହାନ୍ତି। ମୋର ସେମିତି କେବେ ବି ଛୋଟବେଳୁ ଇଚ୍ଛା ନଥିଲା ଯେ ମୁଁ ହିରୋଇନ୍ ହେବି କି ଆକ୍ଟିଂ ଲାଇନ୍କୁ ଯିବି।
କାରଣ କଳାକାର ହେବାକୁ ଇଚ୍ଛା ନଥିଲା?
ମାନେ ସେମିତି ମୋର ଇଚ୍ଛା ନଥିଲା ଯେ ମୁଁ ହେବି ମାନେ ହେବି। ସେଇଟା ମୋର ହେଲା କେବେ, ଯେବେ ମୁଁ ମୋ ବାପା ମା ଦିଦି, ଫାର୍ଷ୍ଟ ଦିଦି ହିଁ କହିଥିଲା ଯେ ଆମ ସୋନାଲି, ମୁଁ ଟିକେ ଡ୍ୟାନ୍ସ କରୁଥିଲି, ଓଡ଼ିଶୀ ଡ୍ୟାନ୍ସ ଶିଖିଛି ଛୋଟବେଳୁ, ଆଉ ଅଲଗା ମଡ଼ର୍ଣ୍ଣ ସବୁ କ୍ଲାସିକାଲ ହଉ କି ୱେଷ୍ଟର୍ଣ୍ଣ ଫର୍ମ ହଉ, ମୁଁ ସବୁ କିଛି ଡ୍ୟାନ୍ସ ଶିଖୁଥିଲି। ତ ଯେଉଁ ଜାଗା ବି ଯାଏ, ବାପା ମା ସମସ୍ତେ ଦି ଜଣ ଯାକ ଦିଦିକୁ ମୋତେ ସବୁଆଡ଼େ କମ୍ପିଟିସନ୍ ନେଇକି ଯାଆନ୍ତି। ଏମିତିକି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେଉଁଠି ବି କମ୍ପିଟିସନ୍ ହେଇଥାଉ, ମୁଁ ସିଓର ଯାଇଥିବି ଛୋଟବେଳେ। ଆଉ ଫାର୍ଷ୍ଟ ହଉ କି ସେକେଣ୍ଡ ପ୍ରାଇଜ୍ ହଉ, ଫାର୍ଷ୍ଟ ତ କମ୍ପଲସରି ଆଣେ। ଯେଉଁଠି ଟିକେ କମ୍ପିଟିସନ୍ ବହୁତ ହାଇ ଲେଭେଲ୍ ଥାଏ, ତ ସେଇଠି ମୁଁ ସେକେଣ୍ଡ ଆଣେ। ଆଉ ଦିଦି ବି ଯେଉଁଠି ଯାଏ, ସେ ସିନିୟରରେ ଫାର୍ଷ୍ଟ ହୁଏ, ମୁଁ ଜୁନିୟରରେ ଫାର୍ଷ୍ଟ ହୁଏ।
ନା, ଦିଦି ବହୁତ ସପୋର୍ଟ କରନ୍ତି ତାଙ୍କୁ।
ହଁ।
ଆଉ ଗୋଟେ କଥା ହେଲା, ଯେଉଁ ସପୋର୍ଟଟା ତ ମିଳିଲା, କାହିଁକି ସେ ବାପା ମା ମାନେ ବି ମାନେ ବୁଝିବା ଦରକାର ଯେ ଛୁଆ ଯଦି ତାକୁ ଏଇ ଟା ଭଲ ଲାଗୁଛି, ଯେଉଁ ପ୍ୟାସନ୍ଟାକୁ ତାର ଆମେ ଫାଇଣ୍ଡ ଆଉଟ୍ କରିବା ଦରକାର ଯେ ତାକୁ ଏଇଟା ଭଲ ଲାଗୁଛି, ତାକୁ ସେଇ ହିସାବରେ ହେଲ୍ପ କରିବା ଦରକାର। ତ ଯେଉଁଟା କରିଛନ୍ତି ତାଙ୍କର, ସେଇଟା ପାଇଁ ସେ ଆଜି ଏତେ ବାଟ ଆସିପାରୁଛନ୍ତି। ତ ଫ୍ୟାମିଲିର ଯେଉଁ ସପୋର୍ଟଟା ନ ରହିଲେ ଜଣେ ଷ୍ଟ୍ରଗଲ୍ କରି ଆଗକୁ ଯିବାଟା ଭାରି କଷ୍ଟ, ଯେଉଁଟା ତାଙ୍କ ପାଇଁ ଅଛି। ଆଉ ବାକି ଭଉଣୀ ତ ପୁରା ତାଙ୍କୁ ଗାଇଡ଼ କରି ଚାଲିଛନ୍ତି। ଆଚ୍ଛା, ତମେ ଏ ଲାଇନ୍କୁ ଯେଉଁ ଆସିଲ, ତ ଡ୍ୟାନ୍ସଟା ତ ଫାଷ୍ଟ ଶିଖିଲ ନା, ଯେଉଁ ପ୍ରଥମେ ଡ୍ୟାନ୍ସ ବି ଶିଖିବାକୁ ଯେଉଁ ଗଲ, ମାନେ କିଏ କହିଲା ନା କେମିତି ଇଚ୍ଛା ହେଲା?
ସେଇଟା ମୁଁ ଜାଣିନି, ଦିଦିକୁ ଆଗ ଶିଖେଇଥିଲେ। କିନ୍ତୁ ଏମିତି ଦିଦି ଯେତେବେଳେ ଡାନ୍ସ କରେ, ମୁଁ ଛୋଟ ହେଇଥିଲି ଯେତେବେଳେ, ମୋତେ କୁହନ୍ତି କି ମୁଁ ଗୋଡ଼ ହାତ ଏମିତି ହଲଉଥିଲି, ଡାନ୍ସ କରୁଥିଲି, ତ ସେମାନେ ଭାବିଲେ କି ଡାନ୍ସ ଶିଖିବ।
ତାର କୋଉଠି ନା କୋଉଠି ବାପା ବୋଉ କି କୁଆଡୁ ଗୋଟେ ସେ କଳାଟା ଆସିଛି ଆଉ।
ତ ମତେ ହଁ, ମାଙ୍କର ବାପାଙ୍କର ଅଛି। ବାପା ଡ୍ରାମା ଫାମା କରନ୍ତି, ଡାନ୍ସ ବି ଟିକେ କରନ୍ତି ସେ ଗାଁ ହେରିକାରେ ହେଲେ।
ସେଆଡୁ ରହିଛି ଆଉ।
ବାପା ମୋତେ ଏମିତି କି ଛୋଟବେଳେ ଏକକ ଅଭିନୟ କରିକି ସ୍କୁଲରେ ବି କରନ୍ତି, କିନ୍ତୁ ମୋତେ ସବୁଠୁ ବେଶୀ କଷ୍ଟ ଲାଗୁଥିଲା ଅଭିନୟ।
ଛୋଟବେଳେ ବହୁତ କଷ୍ଟ ଲାଗେ। ମୁଁ ବହୁତ ଗାଳି ବି ଖାଇଛି ବାପାଙ୍କ ଠାରୁ। ମୋତେ ମିରର ଆଗରେ ଏମିତି ଦେଖିକି କହିବେ କହ, ତାପରେ ଗାଳି ବି ଦିଅନ୍ତି।
ମାନେ ସିଏ ସପୋର୍ଟ କରନ୍ତି ଅଭିନୟ
କରେ ବୋଲିକି। ମୁଁ କହିବି ନା, ମୁଁ ଡ୍ୟାନ୍ସ କରିବି, ଡ୍ୟାନ୍ସ। ମୋତେ ସେଗୁଡ଼ାକ କୁହନି, ମୁଁ କରିପାରିବିନି, ମୁଁ ଏତେ ମନେ ରଖିପାରୁନି। ବହୁତ ଜାଗାରେ କହିଛନ୍ତି। ଆଉ ସେ ମୋତେ ଶିଖେଇଥିଲେ ବୋଲି ମୁଁ ବହୁତ ଜାଗାରେ ଏକକ ଅଭିନୟ କରିକି ସେକେଣ୍ଡ ବି ହେଇଛି ଦୁଇ ତିନିଟା ଜାଗାରେ। ତ ବାପା ଶିଖାନ୍ତି। ଆଉ ଦିଦି ଯେତେବେଳେ ହଠାତ୍ ଗୋଟେ ରିଆଲିଟି ଶୋରେ ୱିନର୍ ହେଲା, ତାପରେ ତାକୁ ସିରିଏଲ୍ ମିଳିଲା, ତ ସିଏ ସେଇଠୁ ମୋତେ ଧୀରେ ଧୀରେ ସେମାନେ କହିଲେ କି ୟାକୁ ଆମେ ହିରୋଇନ୍ କରିବା ଆଉ ସେ ଭଲ ଗୋଟେ ଆର୍ଟିଷ୍ଟ ହେବ। ଦିଦି ମୋତେ
ମାନେ ସେ ସପୋର୍ଟଟା ପାଇଁ ଏତେ ଭଲ ଅଭିନୟ ହେଇପାରୁଛି।
ହଁ, ଦିଦିର
ସେଇଠୁ ଟ୍ରେନିଂଟା ଘରୁ ମିଳିଯାଇଛି।
ଦିଦି ମାଇଣ୍ଡରେ କ'ଣ ଷ୍ଟ୍ରାଇକ୍ କଲା ମୁଁ ଜାଣିନି, ସେ କହିଲା ଯେ ମୋ ଛୁଆ ହିରୋଇନ୍ ହେବ। ସେ ଛୁଆ ଡାକେ ତ, ସେ ଆମ ବାଲେଶ୍ୱରରେ ଛୁଆ ଡାକନ୍ତି ତ।
ହେ ଛୁଆ, କିସ ଛୁଆ।
ହଁ, ଦିଦି ମୋତେ ଛୁଆ ଆମର ହିରୋଇନ୍ ହବ ମାନେ ହବ। ଆଉ ବାପା ଛୋଟବେଳେ ଯେତେବେଳେ ମଝିରେ ଗୋଟେ ଟିକଟକ୍ ବୋଲି ଗୋଟେ ଥିଲା, ଗୋଟେ ସୋସିଆଲ ମିଡ଼ିଆରେ।
ଟିକଟକ୍ ଭଏସ୍।
ଟିକଟକ୍, ସେତେବେଳେ ଦିଦି ଏମିତି ଟିକଟକ୍ ବନାଏ, ତ ମୁଁ ତାଠୁ ଦେଖିକି ମୁଁ ମାଆଙ୍କ ଫୋନ୍, ତ ମୋ ପାଖେ ତ ଫୋନ୍ ନଥିଲା ସ୍କୁଲ ଟାଇମ୍, ମାଆଙ୍କ ଫୋନ୍ ନେଇକି ମୁଁ ବି ଟିକଟକ୍ ବନାଏ। ଦିଦି ଯେତେବେଳେ ଭୁବନେଶ୍ୱରରୁ ଘରକୁ ଯାଏ, ଆମେ ସବୁ ଟିକଟକ୍ ବନାଉ। ତ ଆମେ ଗୋଟେ ଏମିତି ଡାଇଲଗ୍ ଥାଏ, ଉର୍ମିଲା ଆଉ ଉର୍ମିଲା ମ୍ୟାମ୍ ଆଉ ଶ୍ରୀଦେବୀ ମ୍ୟାମ୍, ତାଙ୍କ ଦୁଇ ଜଣଙ୍କର ଯେଉଁ ଗୋଟେ ଥିବ ମୁଭିଟା ଥିଲା ଜୁଦାଇ, ଜୁଦାଇ ମୁଭି ଥିଲା, ତ ତାର ଗୋଟେ ଛୋଟ ଡାଇଲଗ୍ଟା ଥିବ ଦୁଇ ଜଣଙ୍କ କନଭରସେସନ୍। ତ ସେଇଟା ଆମେ ଦିଦି ଆଉ ମୁଁ କରିଥିଲେ। ମୋତେ ଆସୁନଥିଲା, ଦିଦି ମୋତେ ଶିଖେଇଲା, ଏମିତି କରିବୁ, ଏମିତି ଆସିବ, ଖାଲି ତୁ ଏମିତି ପାଟିଟାକୁ ଏମିତି କରିବୁ, ପକ ପକ କରିବୁ, ଡାଇଲଗ୍ ଚାଲିଥିବ, ତୋତେ ଖାଲି ଏମିତି କରିବାର ଅଛି। ମୁଁ କହିଲି ହଉ ଠିକ୍ ଅଛି। କରିଲେ ଆଉ ଟିକେ ଟିକେ ଭଲ ବି ଲାଗିଲା ସେ ଦେଖିକି। ତାପରେ ଧୀରେ ଧୀରେ ମୁଁ ସେଗୁଡ଼ା କଲି। ବାପା ଦେଖିକି କହିଲେ, ସେଇଦିନଠୁ ବାପା ମୋ ଯୋଉ ନାଚିଛନ୍ତି, ମୋ ଦିଦି ହେଉଛି ଶ୍ରୀଦେବୀ ଆଉ ମୁଁ ହେଉଛି ଉର୍ମିଲା ଆମ ଘରେ। ତ ବାପା କହିଲେ ତୁ ହିରୋଇନ୍ ହବୁ।
ଏଇ କଥା ବୋଧେ କିଏ ଜାଣିନଥିବେ, ଆଜି ଜାଣିଲ।
ତ ସେଇଦିନଠୁ ଆମେ ଏଇ ରିସେଣ୍ଟ ଗୋଟେ ବ୍ଲଗ୍ କରିଥିଲି ମୋ ଫୋନ୍ରେ ବି, ମୋ ବାପା କହିଥିଲେ ତୁ ଭୁଲିଗଲୁ କି ତୁ ଉର୍ମିଲା, ସେ ହେଉଛି ଶ୍ରୀଦେବୀ। ମା ବି କହିଥିଲେ, ମାନେ ଆମ ଘରେ ଜାଣିଛନ୍ତି କି ମୋ ଦିଦି ଶ୍ରୀଦେବୀ, ମୁଁ ହେଉଛି ଉର୍ମିଲା। ତ ତାପରେ ପରେ ଧୀରେ ଧୀରେ ଭୂମିକା ଦିଦିଙ୍କୁ ବି ଦେଖିଥିଲି, ତାଙ୍କର ନୂଆ ଡେବ୍ୟୁ, ଫାର୍ଷ୍ଟ ଡେବ୍ୟୁ ହେଲା ଗୋଟେ ଛୋଟ ଚାଇଲ୍ଡ ଆର୍ଟିଷ୍ଟ ଭାବରେ।
ବୋଧେ ଏଇଟା ତାପସ ସାଇଙ୍କ ମୁଭି ଥିଲା।
ରୁମକୁ ଝୁମାନା ଗୋଟେ ହଁ, ତ ସେଇ ମୁଭିଟା ଦେଖିଲି। ତାପରେ ଧୀରେ ଧୀରେ ତାଙ୍କର ମାନେ ଗ୍ରୋଇଂ ଷ୍ଟେଜ୍ଟା ମୁଁ ଦେଖିଲି। ତାପରେ ପରେ ବ୍ୟାକ୍ ଟୁ ବ୍ୟାକ୍ ବଡ଼ ହେଲେ, ନାଇନ୍ଥ କ୍ଲାସ୍ରେ ଗୋଟେ ମୁଭି, ତ ତାଙ୍କୁ ବି ଦେଖିକି ମୁଁ ଟିକେ ଇନ୍ସପାୟାର୍ଡ଼ ହେଲି ଯେ ସିଏ ବି ହେଇପାରୁଛନ୍ତି, ମୋତେ ବି ମୋ ଘରେ କହୁଛନ୍ତି, ମୁଁ ବି କାହିଁକି ହେଇପାରିବିନି, ମୋତେ ବି ଟିକେ ଟିକେ ଡ୍ୟାନ୍ସ ଆସୁଛି, ଧୀରେ ଧୀରେ ଆକ୍ଟିଂ ବି ଶିଖିଯିବି ସେଇ ଲାଇନ୍କୁ ଗଲେ। ତାପରେ ସେଇଠୁ ମୁଁ ବହୁତ ଇଣ୍ଟରେଷ୍ଟେଡ଼ ହେଲି। ତାପରେ ମୁଁ ବହୁତ ସାରା ଅଡ଼ିସନ୍ ବି ଦେଇଛି। ତା ପୂର୍ବରୁ ମୁଁ ଡାନ୍ସ ରିଆଲିଟି ଶୋ ତରଙ୍ଗର ପ୍ରାର୍ଥନା ଚ୍ୟାନେଲ୍ ବୋଲି ଅଛି, ଯେଉଁଥିରେ ନୁପୁର ଅଡ଼ିସନ୍ ହୁଏ, କ୍ଲାସିକାଲ, ଓଡ଼ିଶୀ, ସେମି କ୍ଲାସିକାଲ ସବୁ ହୁଏ। ମୁଁ ସେଇଠି ଯାଇଛି। ସେଇଠି ଗ୍ରାଣ୍ଡ ଫାଇନାଲିଷ୍ଟ ପୂର୍ବରୁ ଗୋଟେ ଥିଲା, ସେମି ଫିନାଲେ ପରେ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରିରେ ଗୋଟେ ମୁଁ ଯାଇଥିଲି, ଯେଉଁଟାକି ସେମି ଫିନାଲେରେ ଏଲିମିନେଟ୍ ହେଇଥିଲି। ତାପରେ ମୋତେ ୱାଇଲ୍ଡ କାର୍ଡ଼ରେ ପୁଣି ନେଇଥିଲେ। ସେତିକି ପର୍ଯ୍ୟନ୍ତ ରିଆଲିଟି ଶୋ କରିଛି। ତାପରେ ରଜ କୁଇନ୍ ଯାଇଛି। ରଜ କୁଇନ୍ ମେ ବି ଯାଇଥିଲି କି ନାହିଁ ମନେ ନାହିଁ, କିନ୍ତୁ ଥରେ ଯାଇଥିଲି ପ୍ରି ଅଡ଼ିସନ୍ ପରେ ଅଡ଼ିସନ୍ ଡାକିଥିଲା, ତାପରେ ଆଉ ଡାକିନଥିଲେ। ତ ମୁଁ ଏମିତି ଗୋଟେ ଗୋଟେ ଅଡ଼ିସନ୍ ଗୋଟେ ଗୋଟେ ଜାଗାରେ ହେଇନି।
ଚଢ଼ି, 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 ଚଢ଼ି।
ତାପରେ ଫାଇନାଲି କୋରୋନା ଟାଇମ୍ରେ କ'ଣ ହେଲା, ବାପା ଆଉ ମା ସେତେବେଳେ କିନ୍ତୁ ମନା କରୁଥିଲେ, କୋରୋନା ଟାଇମ୍ ଯାଆନି ଟ୍ରେନ୍ରେ। ମୁଁ ମୋ ସାନ ଭାଇଟାକୁ ଧରିକି ଏକୁଟିଆ ପଳେଇଥିଲି। ଦିଦି ଥିଲା ଭୁବନେଶ୍ୱରରେ। ସେପଟେ ରିଆଲିଟି ଶୋ ଥିଲା ରଜ ସୁନ୍ଦରୀ।
ଆଚ୍ଛା,
ସିଜନ୍ 1 ସେଟା। ତ ଦିଦି କହିଲା ଆସେ, ଚାଲିଛି ଆଉ କୋରୋନା ପାଇଁ ବି କେହି ବି ଏତେ ଆସୁନାହାନ୍ତି ବି, ଆଉ ଏବେ କିନ୍ତୁ ସେମାନେ ଆଉ ଗୋଟେ ଅଡ଼ିସନ୍ କରିଥିଲେ, ତ ଏଇ ଟାଇମ୍ଟା ଅଛି, ଲାଷ୍ଟ ଚାନ୍ସ, ଯଦି ଆସିବ ଆସ। ମୁଁ ପୁରା ଜିଦ୍ଦି କରିକି ଆସିଥିଲି। ମୋତେ ସେତେବେଳକୁ ଟାଇଫଏଡ଼୍ ହେଇଥିଲା। ଘରେ ପୁରା ମନା, ଯିବୁନି, ଯାଆନି ନା, ତ ଜିଦ୍ଦି ପୁରା ରାତି ସାରା ଜିଦ୍ଦି ଲଗେଇଲି, ଯିବି ମାନେ ଯିବି। ତାପରେ ଗଲି ମୋ ସାନ ଭାଇଟାକୁ ଧରିକି, ଟ୍ରେନ୍ ଟିକେଟ୍ କରିଥିଲି, ବାପା ବସେଇଦେଲେ, ମୁଁ ତାକୁ ଧରିକି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରେନ୍ରେ ଯାଇଥିଲି। ପୁରା ସାହସ କରିକି ବାପା ବସେଇଦେଲେ, ଭୁବନେଶ୍ୱର ଓହ୍ଲେଇଲି, ଦିଦି ଆସିକି ନେଇଗଲା। ତାପରେ ମୁଁ ଅଡ଼ିସନ୍ ଦେଲି। ଅଡ଼ିସନ୍ ପରେ ଜଣାନଥିଲା କି ମେଗା ଅଡ଼ିସନ୍ ପାଇଁ ସିଲେକ୍ଟ ହେଇଯିବି। ସିଲେକ୍ଟ ବି ହେଇଗଲି। ମେଗା ଅଡ଼ିସନ୍ ପରେ ଗାଲା ରାଉଣ୍ଡ 1, ଗାଲା ରାଉଣ୍ଡ 1 ବି ସିଲେକ୍ଟ ହେଲି। ଗାଲା ରାଉଣ୍ଡ 2, 2ରେ ବାପା ହେରିକା ଆସିକି କହିଲେ କି ଯେ ହଁ ହେଲେ ହେବ। ସେମାନେ ଆସିକି ମୋତେ, ହେଲେ ହେବ, ତୁ ଟେନସନ୍ ନେନା, ଆମର କିଛି ଅସୁବିଧା ନାହିଁ, ଆମେ ଆଉ ଥରେ ଅଡ଼ିସନ୍ ଦେବୁ ଆସିକି, ନହେଲେ କିଛି ଅସୁବିଧା ନାହିଁ, ତୁ ଆମର ପାଠ ପଢ଼ିବୁ, ତାପରେ ଦେଖିବା, ଯଦି ତୋର ଇଚ୍ଛା ଥିବ ଏ ଲାଇନ୍ରେ ଆସିବୁ, କହିବା କେଉଁଠି ଅଡ଼ିସନ୍ ହେଉଥିବ, ତୁ ଆସିକି ଅଡ଼ିସନ୍ ଦେବୁ। ତ ଛାଡ଼, ଠିକ୍ ଅଛି। ଆଉ ଗୋଟେ ଚ୍ୟାନେଲ୍ ପାଇଁ ମୋତେ ଡାକିଥିଲେ, ମୁଁ ଅଡ଼ିସନ୍ ଦେଇଥିଲି। ତା ଭିତରେ ସେତେବେଳେ ଟିକେ ଛୋଟ ଥିଲି, ତ ସେମାନେ କହିଲେ ଆଉ ଟିକେ ତୁ ବଡ଼ ହେଇଯା, ତାପରେ ତୁ ଗୋଟେ ହିରୋଇନ୍ ହେବୁ। ସେତେବେଳକୁ ଗୋଟେ ସିରିଏଲ୍ ଚାଲିଥିଲା ଯାହାର ଜେନେରେସନ୍ ଚେଞ୍ଜ ହେଇଥାନ୍ତା, ତାପରେ ଆଉ ସେଟା ହେଲାନି, କିନ୍ତୁ ସେଇଥିରେ ମୁଁ କରିଥାନ୍ତି। ତାପରେ ରିଆଲିଟି ଶୋରେ ଯାହା ହଉ କେମିତି କ'ଣ ହେଇକି ମୁଁ ୱିନର୍ ବି ହେଇଗଲି।
ନା, ଟୋଟାଲ କଥା ଭିତରୁ ଗୋଟେ ସାରାଂଶ ବାହାରିଲା ଯେ ଫ୍ୟାମିଲି ପୁରା ତାଙ୍କ ପଛରେ ଲାଗିଥିଲେ, ସେବେଠୁ ଆଜି ପର୍ଯ୍ୟନ୍ତ ଲାଗିକି ଅଛନ୍ତି। ଏଇଟା ଗୋଟେ ବହୁତ ସପୋର୍ଟ ମିଳେ। ଗୋଟେ ଲୋକ ଯେତେବେଳେ ତା ଫ୍ୟାମିଲିଟା ତାକୁ ସପୋର୍ଟ କରେ, ସେ ନିହାତି ଆଗକୁ ଯାଏ ଆଉ ମାନେ ଏକା କେବେ ଫିଲ୍ ହୁଏନି। ଆଉ ସେ ବି ଗୁଡ଼ାଏ ଜାଗାରେ କହୁଛନ୍ତି, ନାଇଁ ନାଇଁ, ତୁ ବ୍ୟସ୍ତ ହନା, ନହେଲେ ଆଉ ଆମେ ଦେଖିବା। ଏଇଟା ହେଉଛି ବଡ଼ ସପୋର୍ଟ।
ତ ବର୍ତ୍ତମାନ ମୁଁ ଆଉ ଗୋଟେ କୋଶ୍ଚିନ୍ ଯେ ଯଦି ତମେ ଏଇ ଲାଇନ୍ ନ ଆସିଥାନ୍ତ, ପୁଣି ଯଦି ଆଉ କିଛି?
ଏଇ ଲାଇନ୍ ନ ଆସିଥିଲେ ହୁଏତ ଗୋଟେ ହେଇପାରିଥାନ୍ତି, ଚେଷ୍ଟା କରିଥିଲେ ଗୋଟେ ଭଲ ଡ୍ୟାନ୍ସର ହେଇକି ଗୋଟେ କୋରିଓଗ୍ରାଫର ହେଇପାରିଥାନ୍ତି। ନହେଲେ ମୁଁ ଯେଉଁ ଲାଇନ୍ରେ ଯାଉଥିଲି, କମ୍ପ୍ୟୁଟର ସାଇନ୍ସ ଅନର୍ସ ନେଇଥିଲି, ଗୋଟେ IT ସେକ୍ଟରରେ କେଉଁଠି ଗୋଟେ ଜବ୍ କରିଥାନ୍ତି।
ଏବେ କ'ଣ ଚାଲିଛି?
ଏବେ କମ୍ପ୍ୟୁଟର ସାଇନ୍ସ ଅନର୍ସ ଚାଲିଛି।
ତାହେଲେ ଅଭିନୟ ସହିତ ବି ପାଠ ପଢ଼ା ଏଇଟା ନିହାତି ଦରକାର, ଆପଣମାନଙ୍କ ପାଇଁ କହିଦେଲି।
ପାଠପଢ଼ା ବି
ଆଚ୍ଛା, ଏବେ ଆମେ ତ ବାକି ଫାଷ୍ଟ ଡେ କି ସୁଟିଂ ହେଲା କି ସୁଟିଂ ଲାଇନ୍ କେବେ ଆସିଲା, ସେ ଅଲଗା ଗୋଟେ ଭିଡ଼ିଓ ବନେଇବା। ମୁଁ କହିବା କଥା, ଏବେ ଯେଉଁ ସିରିଏଲ୍ କାହାଣୀ, ଗୋଟେ କ୍ୟାରେକ୍ଟର ଥିଲା ଚିକି, ଚିକି ବର୍ତ୍ତମାନ ଏବେ ଦୁଇଟା ହେଇଯାଇଛନ୍ତି, ପାର୍ବତୀ ଗୋଟେ, ଏପଟେ ଚୁମକି ଗୋଟେ। ଏବେ କେତେ କଷ୍ଟ ଲାଗୁଛି ଦୁଇଟାକୁ ବାଲାନ୍ସ କରି ଚାଲିଲା ବେଳକୁ?
କଷ୍ଟ ତ ବହୁତ ହେଉଛି, ସତ କଥା କହିବାକୁ ଗଲେ ଅନେଷ୍ଟଲି ବହୁତ କଷ୍ଟ ହେଉଛି ଦୁଇଟା କ୍ୟାରେକ୍ଟରକୁ ସୁଇଚ୍ କରିବା। ମୁଁ ମଝିରେ ମଝିରେ ଚିକିକୁ ଆଣିକି ପାର୍ବତୀ ସହିତ ଡାଇଲଗ୍ କହିଦେଉଛି, ବେଳେବେଳେ ପାର୍ବତୀ ଆଣି ଚିକି। ସାର୍ ମୋତେ ମଝିରେ ମଝିରେ କହୁଛନ୍ତି, ଏଇ କ'ଣ କହୁଥିଲେ ପୁରେଇ ଦେଉଛୁ।
ଚୁମକି।
ହଁ, ମାନେ ଚୁମକି।
ମାନେ ସେ ଦୁଇଟାକୁ ପୁରା ଅଲଗା। ଗୋଟେ ଯେ ପୁରା ମାନେ ହଁ ସ୍ପିଡ, ମାନେ ସେ ତାର କିଛି ଆଉ ଇଏ ନାହିଁ, ହମ୍ସ ଫମ୍ସ ନାହିଁ, ସେ ମାଡ଼ି ଚାଲିବ। ଆଉ ଗୋଟେ ହେଉଛି ପୁରା ଧୀର ସ୍ଥିର, ମ୍ୟାଚୁଅର। ତ ଦୁଇଟା
ମାନେ ଏମିତି କହିବାକୁ ଗଲେ ଆକ୍ଟିଂ ଜଣେ ନ୍ୟାଚୁରାଲକୁ ଜଣେ ପୁରା ଓଭର ଆକ୍ଟିଂ।
ଓଭର ଆକ୍ଟିଂ।
ସେଇଟା କହିପାରିବେ ଆପଣମାନେ। ତ ସେ ନ୍ୟାଚୁରାଲ ବେଳେବେଳେ ମୋର ଓଭର ଆକ୍ଟିଂ ହେଇଛି, ବେଳେବେଳେ ଓଭର ଆକ୍ଟିଂଟା ନ୍ୟାଚୁରାଲ ହେଇଯାଉଛି।
ମଜା ଲାଗୁଥିବ, ନିହାତି ମଜା ଲାଗେ ଯେ।
ସେଇଟା ଶ୍ରେୟ ତ ଯାଉଛି ସାର୍ଙ୍କୁ, ସମସ୍ତଙ୍କୁ, ମାନସ ଭାଇଙ୍କୁ ବି ଆଉ ବିଶ୍ୱ ଭାଇଙ୍କୁ।
ସବୁ ଆମେ ସମସ୍ତେ ଠିକ୍ ଅଛୁ, କିନ୍ତୁ ଫାଇନାଲି ଯିଏ ଅଭିନୟ ଦେଖିବ ସେ ଯିଏ, ତେଣୁ ସେ ଲୋକଟା ଯଦି ଠିକ୍ ନ ପାରିଲା, ଆଉ ସବୁଗୁଡ଼ା କାମ ଦିଏନି।
ହଁ, ସେଇଟା ମୁଁ ଚେଷ୍ଟା କରେ ଷ୍ଟାର୍ଟିଂରୁ କହିବାକୁ ଗଲେ, ମାନେ ଏମିତିକି କୈଳାସ ସାର୍ ଆସିକି ମୋତେ ଚକ୍ଟା ଧରିକି ଶିଖେଇଦେଲେ, ତାପରେ ମୋତେ ବାସୁ ସାର୍ଙ୍କ ପାଖେ ଛାଡ଼ିଦେଲେ, ଆଉ ବାକି ତକ ପାଠ ତାକୁ ଶିଖେଇ ଦିଅନ୍ତୁ। ତ ବାସୁ ସାର୍ ମୋତେ ଏବେ ବାକି ତକ ପାଠ
ସବୁଠୁ କିନ୍ତୁ ଆରମ୍ଭଟା ଯିଏ କରିଥାଏ, ଯେଉଁ ପ୍ରଥମେ ଯେମିତି ମା ଚାଲି ଶିଖାଏ, ସେ ଅଧିକ କଷ୍ଟ ସହେ। ତ କୈଳାସ ଭାଇ ଚାଲି ଶିଖିଲା ବେଳକୁ ବହୁତ କଷ୍ଟ ସହିଥିବେ। ଏବେ ମୋତେ ଆଉ କଷ୍ଟ ହେଉନି, କାହିଁ ଅଲଗା ମୁଁ ଆସିଲା ଟିକେ ଫର୍ମରେ ଅଛି।
ଫର୍ମରେ, କିନ୍ତୁ ବହୁତ ସାରା କ୍ୟାରେକ୍ଟର ପ୍ଲେ କରିବା ବେଳେ ହିଁ ସାର୍ ଆସିଲେ, ସେତେବେଳେ ଗୋଟେ ଦୁଇଟା କ୍ୟାରେକ୍ଟର କରିଥିଲି। କିନ୍ତୁ ଏବେ ସାର୍ ଆସିବା ପରେ ମୁଁ ବହୁତ ଚାରି ପାଞ୍ଚଟା କ୍ୟାରେକ୍ଟର କରିସାରିଲିଣି। ଆଉ ଏମିତିକି ସତ କଥା କହିବାକୁ ଗଲେ, ମାନେ ଏବେ ରିସେଣ୍ଟଲି ବହୁତ ସାରା ସିରିଏଲ୍ ଆର୍ଟିଷ୍ଟ ମାନେ କି ଭଲ ଭଲ ଆର୍ଟିଷ୍ଟ ମାନେ, ସମସ୍ତଙ୍କ ନାଁ ତ କହିପାରିବିନି, କିନ୍ତୁ ଭଲ ଭଲ ଆର୍ଟିଷ୍ଟ ମାନେ ଯେଉଁମାନେ କି ମୋତେ ତାଙ୍କ ଆକ୍ଟିଂ ବହୁତ ଭଲ ଲାଗେ, ମୁଁ ଦେଖେ ସବୁବେଳେ, ଆଉ ବହୁତ ପୁରୁଣା ଆର୍ଟିଷ୍ଟ, ସେମାନେ ମୋତେ ଆପ୍ରିସିଏଟ୍ କରିଛନ୍ତି ନିଜେ ମେସେଜ୍ କରିକି, କଲ୍ କରିକି ଯେ ଚୁମକି କ୍ୟାରେକ୍ଟର ଭଲ ଲାଗୁଛି ତାଙ୍କୁ। ତ ମୁଁ ସାଟିସ୍ଫାଏଡ଼ ହେଲି କି ଯାହା ହଉ ଟିକେ ତ କିଛି କରିପାରିଛି, କିଛି ତ ଟିକେ କରିପାରିଛି, ଚେଷ୍ଟା କରିଛି।
thank you ସମସ୍ତଙ୍କୁ, thank you.
ଆଉ ସବୁ ଶ୍ରେୟ ଯାଉଛି ସମସ୍ତଙ୍କୁ, ସମସ୍ତେ ମୋତେ ବହୁତ ସପୋର୍ଟ କରନ୍ତି।
ଆଉ ବିଶେଷ କରି ଅଡ଼ିଏନ୍ସକୁ, କାରଣ ସେ ନ ଦେଖିଲେ ଆମର ଏସବୁ ପରିଶ୍ରମ ବୃଥା।
ହଁ, ଆଉ କିଛି ଜଣଙ୍କୁ ଲାଗେ ଓଭର ଆକ୍ଟିଂ, କ'ଣ କରିବାକୁ ତ ପଡ଼ିବ।
କାରଣ ଗୋଟେ କ୍ୟାରେକ୍ଟର ଟିକେ ଓଭର ଆମେ ଜାଣିକି ରଖାହେଇଛି, ଗୋଟାକୁ ଟିକେ ଓଭର, ଆଉ ଗୋଟେ ହେଲା ଦୁଇଟା ଫରକଟା ଲାଗିବା ପାଇଁ।
ସେଥିପାଇଁ ତ ମୁଁ କ୍ୟାରେକ୍ଟରକୁ ନେଇକି ମୁଁ ବହୁତ ଖୁସି ଅଛି, ଭଲ ଲାଗୁଛି।
ତାହେଲେ ଅଡ଼ିଏନ୍ସକୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଦୁଇଟା ଯାକୁ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ବର୍ତ୍ତମାନ ଆପଣ ଗୋଟେ ଚିକି ରହୁଥିଲେ, ଦୁଇଟା ଆପଣ ଦିଆଗଲା, ଉଭୟଙ୍କୁ ଆପଣ ଭଲ ପାଇବା ଦିଅନ୍ତୁ।
ପାର୍ବତୀ ଆଉ ଚୁମକି।
ଆଉ ବର୍ତ୍ତମାନ ଆଉ କ୍ୟାରିୟରକୁ ନେଇକି ଆଉ ଗୋଟେ କରିବା। ଏବେ ବର୍ତ୍ତମାନ ଗଛ ପାଇଁ ତାଙ୍କୁ କହିବାକୁ ପଡ଼ିବ। ମୁଁ ସମସ୍ତଙ୍କୁ ଲାଗି ପଡ଼ିକି କହୁଛି, ଗଛ ପାଇଁ ତାଙ୍କୁ କୁହ, ତମ ଫ୍ୟାନ୍କୁ କୁହ ଯେ ଭାଇ ଗଛ ଲଗେଇବେ।
ହଁ, ଗଛ ନିହାତି ଭାବରେ ଲଗାନ୍ତୁ, କାହିଁକିନା ପଲ୍ୟୁସନ୍ ବହୁତ ହି ବଢ଼ିଗଲାଣି।
ଆମେ ରଖିଥିଲୁ ବର୍ଷକୁ ଦୁଇଟି ଗଛ, ଆଉ ଦୁଇଟି ସାଙ୍ଗଙ୍କୁ କହିବ ତମେ।
ହଁ, ଏବେ ତ ନୂଆ ବର୍ଷ ଷ୍ଟାର୍ଟ ହେଇଗଲା।
ବାସ୍, 26ରେ।
ନିହାତି ଭାବରେ ଗଛ ଲଗାନ୍ତୁ, ସାଙ୍ଗମାନଙ୍କୁ ବି କୁହନ୍ତୁ ଗଛ ଲଗେଇବା ପାଇଁ। ଆମ ଘରେ ଗଛ ପୁରା ଲଗା ହେଇଛି ସାମ୍ନାରେ।
ସବୁ ଲଗା ହେଇଛି। ତା ବାଦ ବି ଆଉ ମଝିରେ ମଝିରେ ତମେ ଲଗେଇବ। ତ ସାମ୍ନା ଲଗା ହେଲା, ମୁଁ ଆଉ ଲଗେଇବିନି। ଏଇଟା ତମେ ଲଗେଇଛ ନା କିଏ ଲଗେଇଛ?
ଆମ ବାଡ଼ିରେ ସବୁ ପୁରା ନାଇଁ, ଦାଦା ଲଗେଇଛନ୍ତି, ମୁଁ ନୁହେଁ।
ଦାଦା ଲଗେଇଛି ନା ଆଜି?
ଦାଦା ଲଗେଇଛନ୍ତି।
ହଁ, ବାସ୍, ତ ତମେ ଲଗେଇଲେ ସେମିତି ଆଗକୁ ତମେ ତ ତା ଫାଇଦା ଉଠେଇବ, ଆଗକୁ ଯେଉଁମାନେ ଆସିବେ ତମର ଜେନେରେସନ୍, ସେମାନେ ବି ଫାଇଦା ପାଇବେ ନା।
ହଁ, ମୁଁ ନିହାତି ଭାବରେ, ମୁଁ ଯୋଉଠି ରହୁଛି ବି ଛୋଟ କୁଣ୍ଡ ଆଣିକି ବି ଗଛ ରଖିବି ହବ ଲଗେଇକିନା ସେଇଠି, ସେଇଟା କରିହବ, ମୁଁ କରିବି।
ନିଶ୍ଚୟ ସେ ତ କରିବେ, ଆପଣମାନେ ବି କରନ୍ତୁ। ତେବେ ଆଜି ଏତିକି, ଆ ପରେ ଆମେ ଆଉ ଗୋଟେ ତାଙ୍କ ସହିତ କରିବା। ଗୋଟେ କ'ଣ କେତେ ହେବ?
କାହିଁକି ନା ଏତେ କଥା ଆମର ଅଛି ଯେ ଗୋଟେ ଭିଡ଼ିଓରେ ହବନି।
ସରିବନି।
ତ ତାର ପାର୍ଟ 1, ପାର୍ଟ 2, ପାର୍ଟ 3 ଏମିତି ବହୁତ ଗୁଡ଼ା ଆସିବ, ତା ପାଇଁ ଆପଣମାନଙ୍କୁ ଅପେକ୍ଷା କରିବାକୁ ବି ପଡ଼ିବ। ତ ବାସୁଦେବ କ୍ରିଏସନ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ ବି କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ। ନିହାତି ଭାବରେ କମେଣ୍ଟଟା କରିବେ ଆମ ବିଷୟରେ, ଯେଉଁ କନଭରସେସନଟା ଥିଲା ଆମ ଭିତରେ, କ'ଣ କେମିତି ଆପଣଙ୍କୁ ଲାଗିଲା, କ'ଣ କ୍ୱେଶ୍ଚନ୍ ଅଛି କହିଲେ ବି ଆମେ ନେକ୍ସଟ ବ୍ଲଗ୍ରେ ବି ଆପଣଙ୍କୁ କହିପାରିବା।
ନିହାତି ଜଣାନ୍ତୁ। ଆଜି ଏତିକି। ପୁଣି ନବବର୍ଷ 2026 ଆପଣମାନଙ୍କ ଜୀବନରେ ପୁରା ସୁଖ ଶାନ୍ତି ଭରି ଦେଉ। ସମସ୍ତେ ନିଜ ଜୀବନରେ ବହୁତ ଗ୍ରୋ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
Happy New Year.
Happy New Year.
ସେପଟେ ବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, happy new year.